ଆଖିକୁ ନିଦ ନାହିଁ, ଭୋକ ଶୋଷ ଉଭେଇ ଗଲାଣି। ନିଜର ପରାକ୍ରମ ଓ ଅଦମ୍ୟ ଶକ୍ତି ସାହାଯ୍ୟରେ ଅନ୍ୟକୁ ଭୟଭୀତ କରୁଥିବା କଂସାସୁର ଆଜି ନିଜେ ବିଚଳିତ। ଦିଗ୍ବିଜୟୀ କଂସ ଆଜି ନିଜେ ଦିଗହରା। ମୃତ୍ୟୁ ଭୟରେ ଆତଙ୍କିତ ମହାରାଜ କଂସ। ଜୀବନ ବଞ୍ଚାଇବାକୁ ମୁକ୍ତେଶ୍ୱର ବାବାଙ୍କ ଠାରେ ପଶିଛି ଶରଣ, କରିଛି ରୁଦ୍ରାଭିଷେକ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ କିଛି ଏଭଳି ଦୃଶ୍ୟ ଥିଲା ମଥୁରା ନଗରୀ ବରଗଡ଼ରେ। ମହାରାଜ କଂସର ଦରବାରରେ ଉପସ୍ଥିତ ଥିଲେ ସିନେ ଅଭିନେତା ଅଶ୍ୱମୋଚନ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ଓ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଏପଟେ ଗୋପପୁର ସାଜିଥିବା ଅମ୍ବାପାଳିରେ ଚାଲିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଗୋପାଳଙ୍କ ନାଚ ଗୀତରେ ପରିବେଶ କୃଷ୍ଣମୟ ହୋଇଉଠିଛି। କୃଷ୍ଣ ପ୍ରେମ ଓ କୃଷ୍ଣ ପ୍ରୀତିରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକତାର ବାତାବରଣ। ଏସବୁ ଭିତରେ ବିଫଳ ହୋଇଛି ମହାରାଜ କଂସଙ୍କ କୂଟ ଚକ୍ରାନ୍ତ। କଂସ ପ୍ରେରିତ ପୁତନା, ଷଣ୍ଢାସୁର, ବକଟା, ଶକଟା, ଧେନୁ ଆଦି ରାକ୍ଷସ ରାକ୍ଷସୀଙ୍କ ନିଧନ ହୋଇଛି ଶ୍ରୀକୃଷ୍ଣଙ୍କ ହାତରେ। ଆଜି ପଞ୍ଚମ ଦିନରେ କଂସଙ୍କ ଦିଗ୍ବିଜୟ ସହିତ ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା, କାଳିଆ ଦଳନ ଦୃଶ୍ୟ, ବିଶ୍ୱରୂପ ଦର୍ଶନ ଦୃଶ୍ୟ ଅଭିନୀତ ହେବ।
ଆସୁ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଉ ମୋର ନଷ୍ଟ ଚରିତ୍ରର ବିବରଣୀ। ତଥାପି ତୃଣାବର୍ତ୍ତ ରାକ୍ଷସର ଏକାଜିତ କଲେ ବଲେ କୌଶଲେ ନିଶ୍ଚୟ ଧ୍ୱଂସ କରିବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ନନ୍ଦର ନନ୍ଦନ।
ଆମେ ଅସୁର ଅସୁରୀମାନଙ୍କ ସାଙ୍ଗେ ଲଢ଼ାଇ କଲୁ। ଗୋପାଳ ପୁଅ ମାନେ ବି ଆମର ସାହାଯ୍ୟ କଲେ। ଆଉ ଏଇଟା ଆଜି ଆମର କୃଷ୍ଣ ବଳରାମର ପହିଲା ଦିନ ବାହାରବାରଟା।
ହେଲା ଇନୁ ମାଟିଖିଆ ହେଲା, ଯେନୁ କୃଷ୍ଣ ମାଟି ନେଇଥିଲା ଆଉ ଯଶୋଦା ମା ଜବରଦସ୍ତି ତାଙ୍କର ମୁହଁ ଖୋଲାଲେ ଆଉ ତାପରେ ତାଙ୍କୁ ବିଶ୍ୱରୂପ ଦେଖାଗଲା। ତାପରେ କଂସ ବାବୁ କେତେଟା ଅସୁର ଅସୁରୀ ମାନଙ୍କୁ ପଠାଲେ। ସମସ୍ତଙ୍କର ପହଲା ପୁତନା, ଯାହାକି କୃଷ୍ଣ ଭଗବାନ ଆରାମସେ ମାରିଲେ। ତାପରେ ଷଣ୍ଢାସୁର, ଶକଟାସୁର, ଏନ୍ତା ବହୁତ ଅସୁର ମାନଙ୍କୁ ପଠେଇଥିଲେ, ଯାହାକୁ ଆମେ ପହଲା ମୁଷ୍ଟି ଯୁଦ୍ଧରେ ତାଙ୍କୁ ବଧ କଲୁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମଞ୍ଚ ଉପରେ ଠିଆ ହେଇ ମୁଁ ଅନୁଭବ କଲି, ସତରେ ମୋ ଜୀବନ ଧନ୍ୟ ହେଇଯାଇଛି। ଏ ନାଟକ, ସିନେମା ସବୁ ୟା ପାଖରେ ତୁଚ୍ଛ। ଏଇ ଯେଉଁ ମଞ୍ଚ ଏକ ଭାବପ୍ରବଣତାର ମଞ୍ଚ, ଏକ ଅନେକ ଶିକ୍ଷଣୀୟର ମଞ୍ଚ। ତେଣୁ ଏ ମଞ୍ଚ ଉପରେ ଠିଆ ହେଇ ମୁଁ ତା ଭାଷା କହିପାରୁନି, ଯାହା ଅନୁଭବ କଲି ମୋ ଛାତିର ଭାଷା। ଆମେ ଆସିଥିଲୁ ମହାରାଜ କଂସଙ୍କର ନିର୍ଦ୍ଦେଶରେ ଗୋଟେ ସିନେମାର କଥା କହିବା ପାଇଁ। ଡକେଇଥିଲେ, ସେ ଉପରକୁ ସମ୍ମାନିତ କଲେ। ତ ଆମେ କହିଲୁ ଯେ ଗୋଟେ ସିନେମାଟିଏ ହେଉଛି ଜଙ୍ଗଲ ଜଲୁଛେ ସମ୍ବଲପୁରୀ ଭାଷାରେ। ଆଶୀର୍ବାଦ କଲେ ଯେ କହିଲେ ହଁ, ସମସ୍ତେ ଦେଖିବେ ସମ୍ବଲପୁରୀ ଭାଷାର ସିନେମା, ସମସ୍ତେ ଦେଖନ୍ତୁ।